ଭାରତ ସୀମା ନିକଟରେ ଚୀନ ତିଆରି କରି ଚାଲିଛି ଏୟାରବେସ୍, ଏୟାର ଡିଫେନ୍ସ ପୋଜିସନ ଏବଂ ହେଲିପ୍ୟାଡ୍। ଏକ ରିପୋର୍ଟ ମୁତାବକ ଗତବର୍ଷ ଚୀନ ଭାରତ ସୀମା ନିକଟରେ ଏହି ସବୁ ତିଆରି କରି ଚାଲିଛି। ପୂର୍ବରୁ ଚୀନରେ ଥିବା ଏହି ସବୁ ଏୟାରବେସ୍, ଏୟାର ଡିଫେନ୍ସ ପୋଜିସନ ଠାରୁ ଏହି ସଂଖ୍ୟା ଦୁଇଗୁଣ। 2017ରେ ଭାରତ ଏବଂ ଚୀନ ମଧ୍ୟରେ ଡୋକଲାମରେ ମୁହାଁମୁହିଁ ପରେ ଚୀନ ତା ରଣନୀତିରେ ପରିବର୍ତ୍ତନ କରିଛି। ବିଶ୍ୱର ପ୍ରମୁଖ ଭୂ ରାଜନୈତିକ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଷ୍ଟ୍ରାଟଫର ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଚୀନ ସୀମାରେ ଏପରି କରି ତାର ସ୍ଥିତିକୁ ସୁଦୃଢ଼ କରିବା ସହ ତା ବେସ୍ଗୁଡ଼ିକୁ ଅଧିକ ସକ୍ରିୟ କରିଛି। ଏପରିକି ଚୀନ ସୀମାରେ ତାର ସୈନ୍ୟ ସଂଖ୍ୟା ବି ବୃଦ୍ଧି କରିଛି। ଏହାଦ୍ୱାରା ଭାରତର ସୁରକ୍ଷା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି ବିଶେଷଜ୍ଞ ଚେତାବନୀ ଦେଇଛନ୍ତି।